ଆଜି ସଂଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଅନ୍ତିମ ସଂସ୍କାର କରାଯିବ। ରାଜ୍ୟ ସମ୍ମାନର ସହ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କଟକ ସତୀ ଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସ୍ୱରୂପ ନାୟକଙ୍କ ପାର୍ଥିବ ଶରୀର କଟକ ସିଡିଏସ୍ଥିତ ବାସଭବନରେ ରଖାଯାଇଛି। ବର୍ତ୍ତମାନ ସ୍ୱରୂପଙ୍କ ପାର୍ଥିବ ଶରୀରକୁ ପ୍ରିୟ ପରିଜନ ଏବଂ ଅନ୍ୟମାନେ ଅନ୍ତିମ ଦର୍ଶନ କରୁଛନ୍ତି। ସତୀ ଚୌରାରେ ତାଙ୍କର ରାଜ୍ୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି ଆମ କଟକ ପ୍ରତିନିଧି ସୂଚନା ସହିତ। ଜଗନ୍ନାଥ, କେତେବେଳେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ମନୋଜ, ଆମେ ତ ବର୍ତ୍ତମାନ ସ୍ୱରୂପ ନାୟକଙ୍କ ଘର ସମ୍ମୁଖରେ ରହିଛୁ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ କୋକେଇ ବନ୍ଧା ଆରମ୍ଭ ହୋଇଛି। କିଛି ସମୟ ପରେ ଆରମ୍ଭ ହେବ ତାଙ୍କର ଶୋଭାଯାତ୍ରା ଏଠି ବାହାରିବ। କାରଣ ଟିକେ ବିଳମ୍ବ ହେଇଗଲା, ଝିଅଙ୍କ ଆସିବାକୁ ବିଳମ୍ବ ହେଲା, ଯେଉଁମାନେ ଆତ୍ମୀୟ ପରିଜନ ଯେଉଁ ଅଛନ୍ତି ତାଙ୍କ ଆସିବାରେ ବିଳମ୍ବ ହେଲା। ସେଥିପାଇଁ ଟିକେ ଯେହେତୁ ବିଳମ୍ବ ହେଇଛି, କାରଣ 10:30ରୁ 11ଟା ଭିତରେ ଆସିବା କରାଯିବା କଥା କହୁଥିଲେ ମେୟର। ତ ଯେହେତୁ ରାଜ୍ୟ ସମ୍ମାନ ତାଙ୍କୁ ପ୍ରଦାନ କରାଯିବ, ସେଠାରେ ମଧ୍ୟ ସତୀ ଚୌରାଶୀ ମହାଶ୍ମଶାନରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଭାଇ। ଭାଇ, କ'ଣ କହିବେ, ଆଜି କେତେ ବଡ଼ କ୍ଷତି ହେଇଛି ଆଉ କେମିତି କ'ଣ ବର୍ତ୍ତମାନ ଯିବା ପାଇଁ ବ୍ୟବସ୍ଥା କରାଯାଉଛି?
ନାଇଁ, ବର୍ତ୍ତମାନ ତ ବ୍ୟବସ୍ଥା କରାଯାଉଛି। କୋକେଇ ବନ୍ଧା ଆରମ୍ଭ ହେଲାଣି ଏବଂ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏବଂ ଆମର ମେୟର ସୁଭାଷ ଭାଇ ଆସିଥିଲେ, କହିଲେ କେତେ ତୁରନ୍ତ ଆମେ ଏଠୁ ନେଇକି ଯିବୁ। ଏବଂ ବାବୁଦାଙ୍କ ବିଷୟରେ ଏତିକି କହିବି, ଭଲ ସଙ୍ଗୀତ ନିର୍ଦ୍ଦେଶକ ନିଶ୍ଚିତ, ଭଲ ଗୀତିକାର, ଭଲ ଅଭିନେତା, କିନ୍ତୁ ତା ବ୍ୟତିରେକେ ଭଲ ମଣିଷ। ନୂଆ ପିଲାମାନଙ୍କୁ ବା ନୂଆ ପିଢ଼ିଙ୍କୁ କେମିତି ଉତ୍ସାହିତ କରିବା, ଆଗକୁ ବଢ଼ିବା ପାଇଁ ତାଙ୍କର ସବୁବେଳେ ଉତ୍ସାହ ଥିଲା, ଆଗ୍ରହ ଥିଲା। ଏବଂ ମୁଁ ଏତିକି କହିବି, ସିଏ ସ୍ୱଶରୀରରେ ନାହାନ୍ତି, କିନ୍ତୁ ସେ ଯେତିକି ସୃଷ୍ଟି କରି ଯାଇଛନ୍ତି ସମସ୍ତ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ।
ଟିକେ ଯେଉଁ କୁହାଯାଉଛି ଟିକେ ଡେରି ହେଇଯାଉଛି, ଯେଉଁ କାର୍ଯ୍ୟକ୍ରମ ଯେଉଁଟା କରିଥିଲା 10:30ରେ, ଯେହେତୁ ରାଜ୍ୟ ମର୍ଯ୍ୟାଦା କରାଯିବ, କ'ଣ ମାନେ ଅଲଗା ପ୍ରିପାରେସନ୍ କରାଗଲା?
ହଁ, ନିଶ୍ଚିତ। ଝିଅ ତ ସାନ ଝିଅ ଆସି ପହଞ୍ଚି ଯାଇଛି। ସବୁ ବନ୍ଧୁବାନ୍ଧବ ଆସୁଛନ୍ତି ଦେଖିବା ପାଇଁ, ସେଇଥିପାଇଁ ଟିକେ ଇଏ ରହୁଛି। ତଥାପି ସବୁ ରେଡ଼ି ହେଇଗଲାଣି। କୋକେଇ ତ ଆପଣ ଦେଖିପାରୁଥିବେ, କୋକେଇ ବନ୍ଧା ଚାଲିଛି। ଆଉ ବର୍ତ୍ତମାନ ମିନିମମ୍ ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ସବୁ ବାହାରି ଯିବେ, କାଫଲା ଯିବେ। କାଫଲା ପରେ
ତାଙ୍କ ନିଜ ନେଟିଭ୍ ପ୍ଲେସ୍ ଯେଉଁଟା ରହିଛି।
କାଫଲା ଯିବେ। କାଫଲାରୁ ଆସିକିରି ସତୀ ଚୌରାରେ ମାନେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ।
ଦେଖିବା ଗୋଟେ ଆପଣଙ୍କ ସହିତ ବ୍ୟକ୍ତିଗତ, ଆପଣ ବି ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ସେ ମଧ୍ୟ ଆପଣଙ୍କର ଜଣେ ସିନିୟର ଥିଲେ, କେତେ ଆପଣ ଇନ୍ସପାୟାର ହେଇଛନ୍ତି ତାଙ୍କଠୁ?
ନିଶ୍ଚିତ, ତାଙ୍କର ଗୀତ ହୁଅନ୍ତୁ, ଖୋକା ଭାଇଙ୍କର ଗୀତ ହୁଅନ୍ତୁ, ତାଙ୍କ ଗୀତ ଶୁଣିକି ସମସ୍ତେ ଆମେ ଇନ୍ସପାୟାର। ମୁଁ ଏଇ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଏତିକି କହିବି ଯେ ମୋର ଯେତେବେଳେ ନୂଆ ନୂଆ ଯେତେବେଳେ ମୁଁ ଏଣ୍ଟ୍ରି କରୁଥିଲି, ସେ ସେତେବେଳେ ପିକ୍ରେ, ଏବଂ ମୁଁ ଇଚ୍ଛା ପ୍ରକାଶ କରିଥିଲି ଯେ ସ୍ୱରୂପ ନାୟକ ବାବୁଦା ବହୁତ ଭଲ ଗୀତ ଲେଖନ୍ତି, ତାଙ୍କ ଗୀତକୁ କେମିତି ସ୍ୱର ଦେବି। ଏବଂ ସେ ସୁଯୋଗ ମୁଁ ପାଇଥିଲି। ବାବୁଦା ଗୀତ ଲେଖିଥିଲେ, ମୁଁ ତାକୁ ସ୍ୱର କରିଥିଲି ଗୋଟେ ସବୁ ଜାଣି ଅଜଣା ଗୋଟେ ପ୍ରୋଜେକ୍ଟ ପାଇଁ। ଏବଂ ସେଇଦିନ ସେ ଯେଉଁ ମୋତେ ପ୍ରଶଂସା କରିଥିଲେ ଓ ଉତ୍ସାହିତ କରିଥିଲେ ଯେ ଜଣେ ଭଲ ମଣିଷ ଏବଂ ବଡ଼ ମ୍ୟୁଜିକ୍ ଡାଇରେକ୍ଟର କେମିତି ଗୋଟେ ନୂଆ ପିଢ଼ି ମ୍ୟୁଜିକ୍ ଡାଇରେକ୍ଟରକୁ ଉତ୍ସାହିତ କରନ୍ତି, ସେଇଦିନ ମୋତେ କହିଥିଲେ ଯେ ପ୍ରେମା, ବହୁତ ଭଲ ସ୍ୱର କରୁଛ, ଯଦି ଶବ୍ଦ ଚେଞ୍ଜ କରିବାକୁ ପଡ଼େ ମୁଁ ଚେଞ୍ଜ କରିବି। ମୁଁ ସେଇଦିନ ଜାଣିଥିଲି ଭଲ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ଭଲ ମଣିଷ, ଏବଂ ତାଙ୍କ ଭିତରେ ନୂଆ ପିଢ଼ିକୁ ଆଗକୁ ଆଣିବାର ଇଚ୍ଛା ଅନେକ ମାତ୍ରାରେ ଥିଲା, ଯେଉଁଥିପାଇଁ ଅନେକ ପ୍ଲେବ୍ୟାକ୍ ସିଙ୍ଗର ଆଜି ଏଷ୍ଟାବ୍ଲିଶ ତାଙ୍କର ପାଇଁ।
ଯେମିତିକି ପ୍ରେମାନନ୍ଦ ଭାଇଙ୍କ ସହିତ କଥା ହେଉଥିଲେ, ଭାବ ବିହ୍ୱଳ ହେଇଗଲେ। ସଞ୍ଜୟ ନାୟକ ଅଛନ୍ତି, ଫିଲ୍ମ ପ୍ରଡ୍ୟୁସର। ସଞ୍ଜୟ ଭାଇ, କ'ଣ କହିବେ, କେତେ ଆଜି ମର୍ମାହତ ଆଜି ଅଛନ୍ତି?
ନାଇଁ, ଦେଖନ୍ତୁ, ସ୍ୱରୂପଦାଙ୍କର ନିଧନରେ ଗୋଟିଏ କଥା କହିବି। ଆମର ଯେଉଁ ମ୍ୟୁଜିକାଲ ଏରା ଥିଲା, 80s, 90s, 2000 ଏବଂ 2010, 4 ଦଶନ୍ଧି ଧରି ମାନେ ଏକଛତ୍ରବାଦୀ ବାଦଶାହ ଥିଲେ ମ୍ୟୁଜିକ୍ ଜଗତରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେ ଏରା ଆଜି ବନ୍ଦ ହେଇଗଲା, କାହିଁକିନା ସେ ମ୍ୟୁଜିକାଲ ହିଟ୍ ଯେଉଁ ଗୀତ କରିଯାଇଛନ୍ତି। ଆଉ ମୋ କହିବା କଥା, ସେ ଏମିତିଆ ମ୍ୟୁଜିକ୍ ଡାଇରେକ୍ଟର, ସେ ନିଜେ ଲିରିକ୍ସ ଲେଖନ୍ତି ଏବଂ ନିଜେ ସ୍ୱର କରନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ଥିଲା ସେ ଓଡ଼ିଆ ପ୍ରୀତି। ସେ କେବେ ବାହାର ସିଙ୍ଗର ନେଇକି ଗୀତ କରିନାହାନ୍ତି।
ଓଡ଼ିଆ ସିଙ୍ଗର ତିଆରି କରିଛନ୍ତି ଏବଂ ସୁପର ଡୁପର ହିଟ୍ କରିଛନ୍ତି, ଯେମିତି ଟି ସୌରୀ ଷ୍ଟାର ସିଙ୍ଗର, ଆମର କୁମାର ବାପି ଷ୍ଟାର।
ମଧ୍ୟ ସୁପର ହିଟ୍ ଦେଇଥିଲେ।
ନାଇଁ, ଆମର ତ ବହୁତ, ମୁଁ କହୁଛି ଷ୍ଟାର ସିଙ୍ଗର ଦେଖନ୍ତୁ, କୁମାର ବାପିକୁ ଷ୍ଟାର କରିଥିଲେ, ଇରା ମହାନ୍ତିକୁ ଷ୍ଟାର ସିଙ୍ଗର, ଆମର ତପୁ ମିଶ୍ର ଷ୍ଟାର ସିଙ୍ଗର। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଆର ଦୁଇଟା ସୁପରଷ୍ଟାର ଅନୁଭବ ମହାନ୍ତି ବି ତାଙ୍କ ନିର୍ଦ୍ଦେଶନା ଗାଇଛନ୍ତି, ପ୍ରେମୀ ନବରନରେ ଗୀତ ଗାଇଛନ୍ତି, ଏବଂ ବାବୁଶାନ ତାଙ୍କ ଫାର୍ଷ୍ଟ ପିକ୍ଚର ଉମେଦ।
ବିଲକୁଲ ଜଗନ୍ନାଥ, ଯେମିତି ସମସ୍ତଙ୍କର ମତାମତ, ସ୍ୱରୂପ ନାୟକ, ସ୍ୱର୍ଗତ ସ୍ୱରୂପ ନାୟକ ଆଜି ନାହାନ୍ତି, କିନ୍ତୁ ବିରାଟ ବଡ଼ ଗୋଟେ ଶୂନ୍ୟସ୍ଥାନ ତାଙ୍କର ଅବର୍ତ୍ତମାନରେ ରହିବ ନିଶ୍ଚିତ। ଓଲିଉଡ଼ର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଇଏ ନିଶ୍ଚିତ ଭାବରେ କୌଣସି କିଏ ମଧ୍ୟ ଏକୁ ଏଡ଼େଇ ଦେଇଯାଇପାରିବ ନାହିଁ, ଇଏ ସତ୍ୟ। ସମସ୍ତେ ଯିବେ ଦିନେ ଦିନେ, କିନ୍ତୁ ସେ ଶୂନ୍ୟସ୍ଥାନ ରହିବ, ଏକଥା କୁହାଯାଉଛି।